ଚିତ୍ର ଆଙ୍କିବା ସେମାନଙ୍କ ପାଇଁ ଜୀବନ ସ୍ୱପ୍ନ। ବଡ଼ ଚିତ୍ରକର ହେବା ସହ ରାଜ୍ୟ ତଥା ଦେଶର ନାଁ ରଖିବେ। ହେଲେ ଏତେ ବଡ଼ ଲକ୍ଷ୍ୟ ଆଗରେ ବାଧକ ସାଜିଛି ଅଭାବ। ଚିତ୍ର ଆଙ୍କିବାକୁ ପାଖରେ ରଙ୍ଗ ନାହିଁ କି ପାଠ ପଢ଼ିବାକୁ ଟଙ୍କା। ରାଜଧାନୀର ଏକ ବସ୍ତିରେ ରହୁଥିବା ଆକାଶ ଓ ବିକାଶର ଇଚ୍ଛା, ଏଥର ଦୀପାବଳିରେ ନୂଆ ରଙ୍ଗ କିଣିବେ ଆଉ ମନଭରି ଚିତ୍ର କରିବେ। ଦେଖନ୍ତୁ, ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ଆଜି କିଏ ଏମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି।
କୁନି ହାତରେ ତୁଳି ଅଙ୍କା ଚାଲିଛି ରଙ୍ଗବେରଙ୍ଗର ଚିତ୍ର। ପାଠପଢ଼ା ସହ ଚିତ୍ର ଆଙ୍କିବାରେ ଭାରି ଆଗ୍ରହ ଆକାଶ ଓ ବିକାଶଙ୍କର। ଦୁଇ ଭାଇଙ୍କ ସ୍ୱପ୍ନ ଦିନେ ବଡ଼ ଚିତ୍ରକର ହେବେ। ହେଲେ ଏଠି ଅଭାବ ସାଜିଛି ବାଧକ। ନା ଅଛି ଭଲ ରଙ୍ଗ ନା ଖାତା। ପାଖରେ ଯେତିକି ଅଛି ସେତିକିରେ ସ୍ୱପ୍ନ ପୂରଣ କରନ୍ତି। ଚିତ୍ର କରି ପାଖ ପଡ଼ୋଶୀଙ୍କୁ ଦେଖାନ୍ତି। ଆଉ କିଏ ଯଦି ଭଲ କହିଦେଲା, ଖୁସି କହିଲେ ନସରେ ଦୁଇ ଭାଇଙ୍କର। ବାପା ମା ଦୁଇ ଜଣ ଦିନ ମଜୁରିଆ। ଦିନେ କାମକୁ ନ ଗଲେ ଘରେ ଚୁଲି ଜଳିବା ମୁସ୍କିଲ। ଏଭଳି ସ୍ଥିତିରେ ଏମାନଙ୍କ ପାଇଁ ଦୀପାବଳିର ମାନେ କଣ? ଦୁଇ ଭାଇଙ୍କ ଇଚ୍ଛା, ଏଥର ଦୀପାବଳିରେ ଯଦି କେହି ତାଙ୍କୁ ନୂଆ ରଙ୍ଗ ଦିଅନ୍ତା, ତେବେ ମନଭରି ଚିତ୍ର ଆଙ୍କନ୍ତେ।
ମୋତେ ଡ୍ରଇଂ ଦେଖିଲେ ମୋତେ ଏମିତି ଗୋଟେ ଇଚ୍ଛା ହୁଏ ଯେ ଡ୍ରଇଂ କରିବି ଆଉ ସେଇଟାକୁ ଦିଦି ସାଙ୍ଗମାନଙ୍କୁ ଦେଖେଇବି। ସେମାନେ କହିବେ, ବିକାଶ ଭଲ କରୁଛୁ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କର। ସେଇଥିପାଇଁ ମୋତେ ଡ୍ରଇଂ କରିବାକୁ ଇଚ୍ଛା ହୁଏ।
କଲର୍ ଫଲର୍ ମିଳୁନି ଆଉ ଟିକେ ଅଭାବ, ଆମର ରୋଜଗାର ଅଭାବ। ଘରେ ବାବା ମା' ଦିନେ କାମକୁ ଗଲେ 4 ଦିନ ଯାଆନ୍ତେ ନାହିଁ। ଆଉ କେବେ କଲର୍ ଦରକାର ଥିବ ସେତିକି ବେଳକୁ ମିଳିବନି।
ଦୁଇ ଭାଇଙ୍କ ସ୍ୱପ୍ନ ବିଷୟରେ ଜାଣିବା ପରେ ଆଗେଇ ଆସିଥିଲେ ଓଲିଉଡ ଅଭିନେତ୍ରୀ ସୋନିକା ରୟ। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହୋଇ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ହସ ବଜାରରେ। କୁନି ପିଲାଙ୍କ ପାଇଁ କିଣିଥିଲେ ଭଳିକେ ଭଳି ରଙ୍ଗ, ତୁଳି, ଖାତା, ପେନ୍ସିଲ ଓ ବହୁତ ସାରା ଗିଫ୍ଟ। ଏହାପରେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସୋନିକାଙ୍କ ହାତରେ ଗିଫ୍ଟ ଦେଖି ଦୁଇ ଭାଇଙ୍କ ଖୁସି କହିଲେ ନ ସରେ।
ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହିଁବି କି ପ୍ଲିଜ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ, ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ବଟ୍ ମୁଁ ସେଇଟା ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି କ୍ରାକର୍ସ ନ ଫୁଟେଇକିନା ଆପଣ ଯଦି ସେଇ ଆମାଉଣ୍ଟଟା ଯଦି କିଛି ଏମିତି ପିଲାମାନଙ୍କ ପଛରେ ଯଦି ଖର୍ଚ୍ଚ କରିବେ, ଯେଉଁମାନଙ୍କୁ ଯେଉଁ ଛୋଟ ଛୋଟ ଖୁସି ଯଦି ଆପଣ ଫୁଲଫିଲ୍ କରିପାରିବେ, ତାହେଲେ ଦେଖିବେ ସେଇଟା ଆପଣଙ୍କୁ ବାଣ ଫୁଟେଇବାଠୁ ବି ଅଧିକ ଆପଣଙ୍କୁ ଖୁସି ଦେବ।
ଆମ ପାଖକୁ ଆଜି ଗୋଟେ ବଡ଼ ଦିଦି ଆସିଥିଲେ ଓ ତାଙ୍କେ ଆମକୁ ଯାହା ସବୁ ଗିଫ୍ଟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଇ ଜିନିଷରେ ଆମେ ସବୁଠୁ ଭଲ ଭଲ ଡ୍ରଇଂ ଏବଂ କରିକି ସେଗୁଡ଼ିକୁ ବଡ଼ ଲୋକଙ୍କୁ ଦେଖେଇଲେ ସେମାନେ ଆହୁରି ଭଲ କହିବେ।
ଏଥର ଦୀପାବଳିରେ ବାଣ ନୁହେଁ ହସ ଫୁଟାଇବା। ସୋନିକାଙ୍କ ଏକ ଛୋଟ ଉଦ୍ୟମ ଦୁଇ କୁନି ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଛି। କିନ୍ତୁ ଏମାନଙ୍କ ପରି ଅନେକ ପିଲା ଅଛନ୍ତି ଆପଣଙ୍କ ଅପେକ୍ଷାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।